2 ଦିନ ଧରି ନିଖୋଜ ଥିବା ଯୁବକଙ୍କ ମୃତଦେହ ସାଳନ୍ଦୀ ନଦୀ ଶାଖା ନଟିଆ ଜୋରରୁ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ଅଣଖା ସାହିର ରମେଶ ଦାସଙ୍କ ପୁଅ ସୁକାନ୍ତ ଦାସ, ବୟସ 22 ବର୍ଷ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ରମେଶ ଦାସଙ୍କ ତିନି ପୁଅଙ୍କ ମଧ୍ୟରୁ ସୁକାନ୍ତ ହେଉଛନ୍ତି ବଡ଼ ପୁଅ। ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ମୋବାଇଲରେ ଗେମ୍ ଖେଳୁଥିଲେ। ରାତି ପ୍ରାୟ 8ଟା ସମୟଠାରୁ ସେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସୁକାନ୍ତଙ୍କ ପତ୍ତା ନ ମିଳିବାରୁ ପରିବାର ଲୋକେ ଶନିବାର ଦିନ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଚାନ୍ଦବାଲି ଆଇଆଇସି ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ମୋବାଇଲ ଟ୍ରାକିଂ କରି ମୋବାଇଲ ସେହି ଗ୍ରାମର ପାଖାପାଖି ଚାଷ ଜମିରେ ପଡ଼ିଥିବା ଜାଣିବାକୁ ପାଇଥିଲେ। ଆଜି ସକାଳୁ ଗ୍ରାମ ନିକଟ ସାଳନ୍ଦୀ ନଦୀର ଶାଖା ନଟିଆ ଜୋରରେ ଏକ ଶବ ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ପାଣିରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା।
କଥା କହୁନି ସାର୍, ମୁଁ ମାରିଦେବୁ କିଏ କ'ଣ ରିପୋର୍ଟ ଯାହା ସାର୍ ବାହାରିବ, ରିପୋର୍ଟ କଲେ ଯାହା ବାହାରିବ, ମୁଁ ସାର୍ ସବୁ କହିପାରିବି ନାହିଁ ସାର୍। ସିଏ ବର୍ତ୍ତମାନ ମୋବାଇଲ ପଡ଼ିଛି କିଆରିର, ପୁଅ ପଡ଼ିଛି ପାଣିର, କ'ଣ କେମିତି ସେଇଟାକୁ ମୋର ସନ୍ଦେହ ସାର୍ ରହୁଛି। ସେତିକି ସାର୍, ପୁଅକୁ ଟିକେ ଟ୍ରିଟମେଣ୍ଟ କଲେ ମୁଁ ଟିକେ ସାର୍ ତାର ଉପକୃତ ହେବି। ଦିନ ହେଲା ସାର୍, ଆଜି 3 ଦିନ ସାର୍, 3 ଦିନ ସାର୍। ପୁଅ ହେଉଛି ପାଣିରେ ପଡ଼ିଛି, କିଆରେ ମୋବାଇଲ ପଡ଼ିଛି, ଏତିକି ସାର୍। ମୁଁ ଟିକେ ସେଠି ଆମେ ଖୋଜିଲୁ ରେକସନ। ମୁଁ ଭାବୁଛି କିଆରେ ମୋବାଇଲ ପଡ଼ିଲା, ପୁଅ ପାଣିରେ ପଡ଼ିଲା, କ'ଣ ତାର କିଛି ରହସ୍ୟ, ମୁଁ ସେଇଥିପାଇଁ ଭାବୁଛି କିଏ ମାରି ଦେଇଛି କ'ଣ, ମୁଁ ଏଇଟା ଭାବୁଛି। ଏତିକି ସାର୍ ମୋ ସନ୍ଦେହ, ମୋର ଆଉ କିଛି ନାହିଁ।
ମୋ ନାଁ ଗୋବିନ୍ଦ ଦାସ।
କଣ ହେଇଛି ପୁଅ କଥା?
ପୁଅ କଥା ଯେ ପୁଅ ରାତି 9ଟା ପର୍ଯ୍ୟନ୍ତ ଏଠି ମୋବାଇଲ ଟିପୁଥିଲା, ମୋବାଇଲ ଟିପୁଥିଲା। ତାପରେ ଆଉ 10ଟା ଆଉ ଭିତରେ ଖୋଜିନୁ, ପାଇନୁ ନାହିଁ, ପାଇନୁ ନାହିଁ। ଯେତେବେଳେ ଆମେ ସେ ଖୋଜ ଖବର କନୁ, ଗୁଣିଆ କତିକି ଦେନୁ, ଫୋନ କନୁ, ସେ ଗୁଣିଆ ଗଲା ଅମୁକ ଜାଗାରେ ଅଛି, ତମେ ଦେଖା। ଆମେ ଦେଖିନୁ, ବହୁତ ଚେଷ୍ଟା କରିକିରି ଆଉ କିଛି ସନ୍ଧାନ ପାଇନୁନି। ଆଉ ପାଇଲା ନ ପାଇଲା ଭିତରେ ଫେର କାଲି ଦିନମାନ ବି ଖୋଜିନୁ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିନୁ। ପୋଲିସ ଲୋକେସନ ଦେଖେଇଲା ସେ ଘର ପଛପଟର ମୋବାଇଲ କୋଉଠି ପଡ଼ିଛି ବୋଲି। ସେଠି ମୋବାଇଲ ଖୋଜି ଖୋଜି ଥକିନୁ, ପାଇନୁ ନାହିଁ। ତେଣୁକରି ଆମର ସନ୍ଦେହ ଯେ ଆମ ଛୁଆକୁ କିଏ ସେ ମାରି ଫୋପାଡ଼ି ଦେଇଛି ବୋଲି। ଯଦି ପୋଲିସ ଏ ବାବଦରେ ଠିକ ହିସାବରେ ଟିକେ ତର୍ଜମା କରିବେ, ତାହେଲେ ଆମ ଛୁଆ ମରିଯାଉ ବା ଯାହା ମାରିଦବ, ଆମେ କଣ କେମିତି ସେ ନ୍ୟାୟ ଟିକେ ପାଇବୁ, ନହେଲେ ନ୍ୟାୟ ବି ଆମେ ପାଇପାରିବୁ ନାହିଁ ଦେଖାଯାଉଛି।
ଖାଇଦେ। ସିଏ କହିଲେ ତୁ ଯା, ମୁଁ ଯାଉଛି। ରାନ୍ଧି ବାଢ଼ିକିନି ଆସି ଡାକିନି, ଆଉ ଦେଖିନି, ପୁଅ ପାଇନିନି। ସେଇଠୁ ଗାଁ ଖୋଜିକିନି ମୋ ଦେଢ଼ଶୁରକୁ କହିନି, ପୁଅ କାହିଁ ନାହିଁ। ସେଇଠୁ ପୁତୁରା ପୁଅ ଦେଢ଼ଶୁର ଖୋଜା ଖୋଜି କଲେ, ଆଉ 3 ଦିନ ହେଲା ପାଉନାହାନ୍ତି।
ପାଖରେ ବସିକିରି
ଡାକୁକି ତା ପାଖରେ ସେ ଜଣେ ବସିଥିଲା, ସେ ଗୋଟେ ସେଇ ତାଙ୍କର ନା ଶୁଣ, ମୁଁ ସେ ଦିବାରେ ରାନ୍ଧିଲାନି। ମୋ ପୁଅ ଖାଇଲେ, ଖାଇକିନି ଗାଧେଇ ବାଧେଇ ଖାଇକିନି ସେଇ ଗୋଟେ ସେ ପୁତୁରା ହବ, ତାଙ୍କ କତିରେ ବସିଲେ, ହଉଛି ଝଡ଼ିଆ ଦାନା। ସିଏ ବସିଲେ ଏଇ ସ୍କୁଲ ପାଖରେ ବସିକିନି, ତାକୁ ଡାକି ଆଣିକିନି ଫେରେ ଗାଦି କତିରେ ଧିଏଁ ବସିଥିଲେ। ବସିକିନି ମୁଁ ଡାକିନି, ମୁଁ ଆଇନି ଦେଇ ଘର କତିକି ଟିକେ ନଗେଇବା ମୋବାଇଲ। କହିଲା ତୁ ଚାଲୁନୁ, ମୁଁ ଯାଉନାହିଁ କି। ମୁଁ ସଞ୍ଜ ସେଟା ଦେଇକିନି ରାନ୍ଧି ବାଢ଼ି ଆସିବାକୁ ଆଉ ଦେଖିବାକୁ ଡାକିବାକୁ ଆଉ ଡାକ ଶୁଣୁନାହିଁ। ଆଉ ମୁଁ ଗାଁର ଖୋଜି ଖାଜିକିନି ମୋର ପୁତୁରା ଦେଢ଼ଶୁର ଥିଲେ, ତାଙ୍କ କତିରେ କହିନି। ସେ ସେଇଠୁ ଖୋଜା ଖୋଜି କରିକିନି କହିଲେ, କିଏ କହିଲା ସେ ଘାଟ ପାଖରେ ବଇଛି, ମୁଁ ଦେଖିନି ସେଠି। ସେ କହୁଛି ହଁ ବା, ସେ ପଳେଇଲା। ସେ 2 ଜଣ ସେଇ ପୋଲ କତିରେ ବସିକିନି ତାଙ୍କ ଥିଲେ, 8ଟା ଯାହା ଲୋକ କହିଲେ। ଆଉ ମୋ ପୁଅ ଅଛି, ତମେ କିଏ ତାକୁ ମାରି ଦେଇଛି ବୋଧେ। ଆଉ କିଆରେ ପଡିଛି ପୁଅ, ନ ପୁଅ ପେଟେଇକିନି ପଡିଛି ପାଣିଲ।
ଆଜି ଦେଖିନୁ?
ଆଜି ଦେଖିନ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାନ ଟିଭି।